ପୁରୀରେ ଲଘୁଚାପ ଦେଖାଉଛି କୋପ। କାଚୁଛି ପ୍ରବଳ ବର୍ଷା, ଉବୁଟୁବୁ ହେଲାଣି ବଡ଼ଦାଣ୍ଡ। କାଳିଆ ପାଇଁ ଆଜି ଆକାଶ ବି ହସୁଛି। ଭିଜୁଛି ବଡ଼ଦାଣ୍ଡ, ଭିଜୁଛନ୍ତି ଭକ୍ତ। ରେଡ୍ ଆଲର୍ଟ, ଆହୁରି 45 ମିନିଟ୍ ହେବ ପ୍ରବଳ ବର୍ଷା। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନ। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ଘୋଷଯାତ୍ରା। ରଥରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ପୁରୀରେ। ବଡ଼ଦାଣ୍ଡ ଭିଜୁଛି, ରଥ ବି ଭିଜୁଛି। ରଥ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପବିତ୍ର ପର୍ବ। ଏହି ପର୍ବ ପ୍ରତିବର୍ଷ ପୁରୀରେ ବହୁତ ଆନନ୍ଦ ଓ ଭକ୍ତିରେ ସହ ପାଳନ କରାଯାଏ। ଏହି ଦିନ ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନୋଟି ସୁନ୍ଦର ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ହେଲେ ଗତକାଲିରୁ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ଗତକାଲି ସନ୍ଧ୍ୟା ସମୟରୁ ପ୍ରବଳ ବର୍ଷା ଲାଗି ରହିଛି ପୁରୀରେ। 200 ମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷାରେ ଭିଜୁଛି ମହାପ୍ରଭୁଙ୍କ ତିନି ରଥ। ସତେ ଯେମିତି କାଳିଆ ସାଆନ୍ତେ ଆସିବା ପୂର୍ବରୁ ବଡ଼ଦାଣ୍ଡକୁ ଧୋଇ ଦେଉଛନ୍ତି ଇନ୍ଦ୍ରଦେବ। ପ୍ରବଳ ବର୍ଷାରେ ବୁଡ଼ିଲା ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ। ବର୍ଷା ଜମି ରହିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଥିସହ ଲକ୍ଷ ଲକ୍ଷ ଭକ୍ତ ଆଜି ଭିଜୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ। ଭକ୍ତ ଆଉ ମହାପ୍ରଭୁଙ୍କ ମହାମିଳନ ହେବ ଆଜି। ଛାଡ଼ିବନି ବର୍ଷା। ଆହୁରି 45 ମିନିଟ୍ ବର୍ଷାର ପରିମାଣ ବଢ଼ିବ। 45 ମିନିଟ୍ରୁ ଘଣ୍ଟାଏ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଭକ୍ତ ଆଉ ଭଗବାନଙ୍କ ମହାମିଳନରେ ଯେମିତି ଆକାଶ ବି ଆଜି ଖୁସି। କାଳିଆ ପାଇଁ ଆକାଶ ବି ଆଜି ଖୁସି। ଭିଜୁଛି ବଡ଼ଦାଣ୍ଡ, ଭିଜୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୁରୀରେ 200 ମିଟର ବର୍ଷା ହୋଇଛି। ଆହୁରି 45 ମିନିଟ୍ ପ୍ରବଳ ବର୍ଷା ହେବ। ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି 4ଟାରୁ ରଥଟଣା ଆରମ୍ଭ ହେବ। ବର୍ଷା ଲାଗି ରହିଥିବା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହ ନ କହିଲେ ସରେ। ପ୍ରଭୁ ଆସିବେ, ଭିଜୁଛି ରଥ, ଭିଜୁଛନ୍ତି ଭକ୍ତ। ଲୀଳାମୟ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ଏହି ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଆଜି ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। ଭକ୍ତଙ୍କ ଗୁହାରି ଆନନ୍ଦର ଅଶ୍ରୁରେ ଆଜି ଏକ ବିଚିତ୍ର ଶୋଭା ଧାରଣ କରିଛି ବଡ଼ଦାଣ୍ଡ। ଗତକାଲିଠୁ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଏହାରି ଭିତରେ ଲକ୍ଷ ଲକ୍ଷ ଭକ୍ତ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଟିକିଏ ଝଲକ ଦେଖିବାକୁ। ଆହୁରି 45 ମିନିଟରୁ 1 ଘଣ୍ଟା ପୁରୀରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଏନେଇ ମଧ୍ୟ ପୁରୀକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆହୁରି 45 ମିନିଟ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଉ ପୁରୀର ସ୍ଥିତି ବେହାଲ ହୋଇପଡ଼ିବ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ